ଭାଇ, ଏଇ ଯୋଉ ଆଗ ଘରଟା ତାଲା ପଡ଼ିଛି, ଏଇଟା କ'ଣ ଆପଣଙ୍କ ଘର କି?
ଆରେ ହଁ ରେ ଭାଇ, ଏଟା ମୋ ଘର। ଆଉ କଣ ହେଲା ସେଠୁ?
ସେ କିଛି ନୁହଁ ଭାଇ, ଇଏ ହଉଛନ୍ତି ଆମ ସାର୍, ବହୁତ ବଡ଼ ଡାକ୍ତର ଆଉ ବିଲାତ ଫେରନ୍ତା। ଏଇଠି ଗୋଟେ କ୍ଲିନିକ୍ କରିବାକୁ ଠିକ୍ କରିଛନ୍ତି।
ଓହୋ ଭାଇ, ତା ଘରେ କ୍ଲିନିକ୍ କରିବ, ଠିକ ଅଛି, ହେଲେ ତାକୁ କଣ ଫାଇଦା ହବ?
ଆରେ ଭାଇ, ତମ ଘରର ଲୋକମାନଙ୍କୁ ସେ ଫ୍ରିରେ ଟ୍ରିଟମେଣ୍ଟ କରିବେ ଆଉ ଘର ଭଡ଼ା ବି ଦେବେ, ବୁଝିପାରିଲ ନା ନାହିଁ?
ସେଗୁଡ଼ା ତ ଚଳିବ, ଯାହା ଲାଭ ହବ ଆମକୁ ବି ସେଥିରେ ଭାଗ ମିଳିବ ଯଦି ଆମେ ରାଜି, ହେଲା ତ?
ଆରେ ହଁ ଭାଇ, ତମକୁ ମିଳିବ, ଖାଲି କ୍ଲିନିକଟା ଖୋଲି ଯାଉ, ତମେ ତ ଖାଲି ଟଙ୍କାରେ ଗାଧେଇବ ଆଉ।
ସତେ ନା କଣ? ଆରେ ଟଙ୍କା ଟଙ୍କା, ଆରେ ଇଏ ଡମ୍ବୁରୁ ଭାଇ, ଆ କି ବୁଦ୍ଧି ଖଟେଇଲୁ ମ। ଆ ଆମେ ଧନୀ ହେଇଯିବା ରେ, ଆମେ ଧନୀ ହେଇଯିବା। ମୁଁ କାଲି ଯାଇ ଗାଁରେ ପ୍ରଚାର କରିଦେବି, ତମେ କ୍ଲିନିକ ଖୋଲ। ଆରେ ଶୁଣ ଶୁଣ ଶୁଣ, ମୋ ଘରେ ଜଣେ ଡାକ୍ତର ତାଙ୍କ କ୍ଲିନିକ ଖୋଲିବେ। ସେ ଗାଁର ସମସ୍ତ ରୋଗୀଙ୍କୁ ଅଧା ଦାମରେ ମେଡିସିନ ଦେବେ। ଯାହାର ଯାହା ରୋଗ ଅଛି, ବାତ ରୋଗ, ବିନ୍ଧା ରୋଗ, ଗୁପ୍ତ ରୋଗ, ଜଲ୍ଦି ଜଲ୍ଦି ଆସି ସାରଙ୍କୁ ଦେଖାଇ ଦିଅ।
ଅଧା ଦାମରେ ମେଡିସିନ ଭଲ ହେଲା ତାହେଲେ। ଆଉ ମୋର ଗୋଟେ ମେଡିସିନ ଆଣିବାର ଥିଲା, ମୁଁ ସେଇ ଡାକ୍ତର ପାଖରୁ ନେଇ ଆସିବି। ଆଉ
ଲା ଲା, ଏ ମାଦ୍ୟ କାକାଙ୍କ ଉପଲା ଦମା ଭଲ ତ ଲାଇଲେ, ମତେ କାହିଁ ଠିକ ଲାଗଲି।
ହଁ, ତତେ କିଛି ଠିକ ଲାଗେନି, ହେଇଥିବେ ଜଣେ ପରୋପକାରୀ ଡାକ୍ତର। ମୁଁ ତ ଯେମିତି ହେଲେ ଯିବି।
ଆରେ ହେ ମଦନା, ଏ ସତରେ କଣ ଇଏ ଡାକ୍ତର ଅଧା ପଇସାରେ ଔଷଧ ଦଉଛି?
ହଁ ଦାଦି, ସେ ଡାକ୍ତର ନୁହେଁ, ସ୍ୱୟଂ ଭଗବାନ। ମୋର ପରା 5000 ଟଙ୍କା ବିଲ୍ ହଉଥିଲା, ସେ 2000 ଟଙ୍କାରେ କରେଇଦେଲେ।
ହଁ, କଣ କହିଲୁ? ସତରେ ନା କଣ ବା? ତାହେଲେ ଭଲ ହେଲା ରେ, ମୋ ଆଣ୍ଠୁଟା କେବେଠୁ ଦରଜ ହଉଥିଲା, ଯାଇକି ଟିକେ ଦେଖେଇଦେବା ଆଉ। ହେ ପୁଅ, ଏ ବହୁତ ଦିନ ହେଲାଣି ମୋ ଆଣ୍ଠୁଟା ଜୋରରେ ବିନ୍ଧା ହଉଛି ରେ, ବହୁତ ମେଡିସିନ ଖାଇଲାଣି, ହେଲେ ଜମାରୁ ଭଲ ହଉନି।
କାମ୍ପି ବୁଢା ଟଙ୍କା ସରିଯିବ ବୋଲି ମେଡିସିନ କିଣୁନି, କହୁଛି କଣ ନା ବହୁତ ମେଡିସିନ ଖାଇଲେଣି। ସାରେ, ୟାକୁ ଭଲସେ ଚୂନ ଲଗାନ୍ତୁ ସାରେ।
ବ୍ୟସ୍ତ ହୁଅନ୍ତୁନି ମଉସା, ଏଇ ବଟିକାଟା ନିଅନ୍ତୁ, ଏଇଟା ଖାଇଲେ ଆପଣ ଭଲ ହେଇଯିବେ।
ଓ ମଉସା, ଏପଟେ 1000 ଟଙ୍କା ଦେଇକି ଯାଅ।
କଣ କହିଲ? 1000 ଟଙ୍କା? ଆରେ ତମେ ସବୁ ଅଧା ଟଙ୍କା ନଉଛ ପରା।
ଓହୋ ମଉସା, ଆରେ ଅଧା ଟଙ୍କା ପରା କାଟିକି କହୁଛି।
ହଉ ହଉ ମଉସା, କିଛି ବ୍ୟସ୍ତ ନାହିଁ, ଆପଣ 500 ଟଙ୍କା ଦିଅନ୍ତୁ।
ଏ କଥା ପଦେ କହିକି ମୋ ମନକୁ ଛୁଇଁ ଗଲୁ ରେ, ବଢିଆ ଡାକ୍ତରଟା, ମୋର 500 ଟଙ୍କା ବଞ୍ଚିଗଲା।
ହେଇଟି ସାରେ, ମତେ ଏମିତିକା ମେଡିସିନ ଦିଅନ୍ତୁ ଯେ ଯେମିତି ମୁଁ ପୁରା ଜହ୍ନ ଭଳିଆ ଧଳା ହେଇଯିବି ଆଉ ଚୁମୁକି ପରିକା ଚିକି ଚିକି କରିବି।
କରିଦବା, ତମକୁ ଜହ୍ନ କାହିଁକି, ପୁରା ବଗ ଭଳିଆ ଧଳା କରିଦବା। ଏଇ ଦେଖନ୍ତୁ, ଏଇ କ୍ରିମଟା ସକାଳେ ଆଉ ସନ୍ଧ୍ୟାରେ ମୁହଁରେ ଲଗେଇବେ, 7 ଦିନ ଭିତରେ ପୁରା ଗୋରା ହେଇଯିବେ। ଶୁଣନ୍ତୁ, ଏ ମେଡିସିନର ଦାମ ହେଉଛି 2000 ଟଙ୍କା, ଆପଣଙ୍କୁ ଡିସକାଉଣ୍ଟ ହେଇକି 1000 ଟଙ୍କା ପଡ଼ିବ। କଣ କହୁଛନ୍ତି ଆପଣ?
ଆଜ୍ଞା ସାରେ, ଠିକ ଅଛି, ହେ ନିଅନ୍ତୁ।
ଏ ବାପ, ଏ ସାରେ, ମତେ ବଞ୍ଚେଇ ଦିଅନ୍ତୁ, ମୋ ପେଟଟା କିଛି ଦିନ ହବ ବହୁତ ପୀଡ଼ା ହଉଛି।
କାକା, ତମେ ପରା ମୋ ଉପରେ ଆସିବ। ସାର୍, ମତେ ମେଡିସିନ ଦେଲେ ମୁଁ ଯେମିତି ଶୀଘ୍ର ଡେଙ୍ଗା ହେଇଯାଏ।
ଏ ପିଲା, ଏ ଧସାଇକି କଣ ପଶି ଯାଉଛୁ? ଦେଖୁଛୁ ଭିତରେ ଗୋଟେ ପେସେଣ୍ଟ ଅଛି ପରା, ଆସିକିରି ଠେଲି ଦେଲା।
କିଛି କଥା ନାହିଁ, ତମମାନଙ୍କୁ ବି ମେଡିସିନ ଦଉଛି।
ନିଅ, ଏଇଟା ପେଟ ବିନ୍ଧା ମେଡିସିନ, ଏଇଟାର ଦାମ ହେଉଛି 200 ଟଙ୍କା। ଆଉ ପୁଅ, ତୁ ଏଇ ନେ, ଏଇଟା ଡେଙ୍ଗା ହେବା ମେଡିସିନ, 100 ଟଙ୍କା ଦେ।
ବାପା, ତମେ ଲାଟିନକୁ ଯାଉନ, ଯୋଉଠି ପାରୁଛ ସେଇଠି କଣ ହଗି ଦଉଛ? ଏଇଟା ପରା ଆମ ଦୁଆର। କି ଗନ୍ଧ, ଇହି।
ଏ ରହରେ, ଏ ଲାଟିନ ଯିବା ଯାଇ ମୁଁ ଆଉ ସମ୍ଭାଳି ପାରୁନି। ଯା ଏଠୁ ବାପା, ଯା।
କଣ କରିବ କହିଲ? ଏ ବଂଶୀଟା କି ମେଡିସିନ ଖାଇଲା ଯେ ତା ପେଟ କଣ ଭଲ ହବ? ବସିଲେ ଉଠିଲେ ଛେରି ପକଉଛି।
ବଇଁଶୀ କଥା ପରେ ବୁଝିବୁ, ଆଗ ନିଜ ପୁଅକୁ ଦେଖେ କଣ ଖାଇଛି ଯେ ଦିନକୁ ଦିନ ଖାଲି ଗେଡା ଦେଖାଯାଉଛି।
କଣ ହେଲା ନଟିଆ? ଏ ନଟିଆ, ଆସିଲୁ ଆଡେ। ହଁ, ଆରେ ତୋର ଏଇ କି ରୂପ? କଣ କରିଛୁ ଚୁପ୍ ହେଇ କହ।
ମୁଁ କଣ କଲି? ମୁଁ ତ ସେ ଡାକ୍ତରଙ୍କ ପାଖରୁ ଡେଙ୍ଗା ହେବାର ମେଡିସିନ ମାଗିଥିଲି, ହେଲେ ତାକୁ ଖାଇକି ଦିନକୁ ଦିନ ଗେଡା ହେଇଯାଉଛି।
ଦେଖିଆ ଦେଖିଆ, କି ମେଡିସିନ ଖାଇଛୁ?
ନେଇ ନିଅ।
ପାଠ ପଢୁଛୁ ଟି, ଦେଖିପାରୁନୁ ଏ ମେଡିସିନର ଭ୍ୟାଲିଡିଟି ସରିଯାଇଛି ବୋଲି? ଆର ନା ନାହିଁ କି ଗାଁ ନାହିଁ। ହାଁ, ଆରେ ଡେଙ୍ଗା ହେବା ପାଇଁ କୋଉଠି ମେଡିସିନ ଥାଏ?
ମୁଁ କେମିତି ଜାଣିବି? ଅଧା ପଇସାରେ ମେଡିସିନ ଦଉଥିଲେ ତ ସେଥିପାଇଁ ନେଇ ଆସିଲି। ଆଉ
ତାହେଲେ ବସିବି ଏମିତି ଖରାପ ମେଡିସିନ ଖାଇକି ଝାଡା କରୁଛି ଆଉ କଣ? ଯାଏ ତା ପାଖକୁ ମୁଁ।
ଆ ହେ ଗୁଡି, ମତେ ଧରିଲ, ମୋ ଅଣ୍ଟା ନଇଗଲାଣି। ବୋଲ।
ଆଲୋ, କଣ ହେଲା ତମର ବା? ଏମିତି କଣ ଅଣ୍ଟା ନଇକି ଚାଲୁଛ? ହେ ନିଅ ନିଅ, ତମ ବାଡିଟା ଧରିଲ, ନିଅ।
ଏ ଗୁଡି, ମୋ ଅଣ୍ଟାରେ ଟିକେ ମଲମ ମାରିଦେ, ଠିକ ହେଇଯିବ।
ମଲା ମୋର, ଆମର ତ ବାମ୍ ନାହିଁ। ଏ ରୁହ ରୁହ, ମୁଁ ଯାଇ ସାବିକୁ ମାଗେ, ତା ପାଖରେ ଥବ। ହଁ, ମୁଁ ଯାଇଲୋ ମା। ସାବି, ଏ ସାବି ଲୋ, ଏ ବାମଟା ଟିକେ ଦେଲୁ, ମୋ ବୁଢାର ଅଣ୍ଟା ପଡିଗଲାଣି, ଟିକେ ଘଷି ଦେବି। ଏ ମାଲୋ, ଏଇଟା ମାରିଦବ ନା କଣ ବା ମତେ? ଇଏ ତ ସାବି ନା ତା ଭୂତ ବା? ଏ ତ ମୁହଁଟା ଏମିତି କଣ ଦେଖାଯାଉଛି ବା? ମଲା ମୋର।
ହେଇଟି କୁନ୍ତି ଖୁଡି, ତମେ ମୋ ସାଙ୍ଗରେ ଥଟ୍ଟା କରୁଛ ନା କଣ ଯେ? ହେଇଟି ଦେଖୁନା ମୁଁ କେମିତି ଗୋରା ହେଇଯାଇନି।
ଆଲୋ, ତୁ ଗୋରି ନୁହଁ, ତୁ ନିଜେ କଣ ଦର୍ପଣ ଦେଖେ କଣ ହେଇଛୁ।
ଏ ମା, ମୋ ମୁହଁରେ ଏମିତି କଣ ନାଲି ଫଟକା ହେଇଯାଇଛି? ସେ ବାଡି ଖିଆ ଡାକ୍ତର କି କ୍ରିମ ଦେଲା କେଜାଣି, ମୋ ମୁହଁ କଣ ଏମିତି ହେଇଗଲା।
ମାଇଁ, ଆମକୁ ଦେଖ ମାଇଁ।
ବୋଉଲୋ, ଏ ବୋଉ, ସେ ମେଡିସିନ ଖାଇଲା ପରଠୁ ମୋ ମୁଣ୍ଡରେ ଘା ହେଇଯାଇଛି, କି କଷ୍ଟ ଲାଗୁଛି। ଆ।
ଆରେ ତମମାନଙ୍କର ଏ କି ଅବସ୍ଥା? ତମେ ବି ସବୁ ସେ ଡାକ୍ତରଠୁ ମେଡିସିନ ଆଣି ଖାଇଛ ନା କଣ?
ବଡ ବାପା, ମୁଁ ତ ମୁଣ୍ଡରେ ଚୁଟି ଉଠେଇବାକୁ ମେଡିସିନ ଆଣିଥିଲି, ହେଲେ ମୋ ମୁଣ୍ଡ ଘା ହେଇଗଲା, ଭାରି କଷ୍ଟ ଲାଗୁଛି।
ମୁଁ ମୋଟା ହବାକୁ ମେଡିସିନ ଆଣିଥିଲି, ହେଲେ ଶୁଖିକି ନଳି ହେଇଗଲିଣି।
ଆରେ ଜଟିଆ, ଇଏ ତ ଦାଦି ବି ସେ ମେଡିସିନ ଖାଇକି ତାଙ୍କ ଅଣ୍ଟା ବଙ୍କା କରିଦେଇଛନ୍ତି।
କଣ କରିବ କହିଲ? ଆରେ ସିଏ ସବୁ ନକଲି ଆଉ ଏକ୍ସପାୟରି ମେଡିସିନ ଦେଇକି ତମମାନଙ୍କୁ ଠକି ଦେଇଛି। ହେଲେ କାକା, ଏବେ କଲ କଲିଆ, ମତେ ତ ପ୍ରଥମରୁ ସନ୍ଦେହ ହଉଥିଲା, ଅଧା ଟଙ୍କା କିଏ ଆଉ ଏମିତି ମେଡିସିନ ଦିଆ ମ? ହେଲେ ମୋ କଥା କଲା ଏମାନେ ଶୁଣିଲେ। ଆରେ ଅନେଇଛ କଣ? ପୋଲିସକୁ ଖବର ଦିଅ, ଗାଁ ଲୋକକୁ ନେଇ ଚାଲ ସବୁ ସେଠିକି।
ହେଇଟି ସାରେ, ଏଇ ଗାଁରୁ ଆମେ ଯାହା ଇନକମ୍ କରିବା କଥା କରିସାରିଲେଣି। ଏଇଠୁ ଏବେ ଖସିଯିବାଟା ହିଁ ଭଲ ହବ ନା କଣ କହୁଛନ୍ତି?
ହଁ ରେ, ତୁ ଠିକ କହିଛୁ। ବେଶୀ ସମୟ ରହିଲେ ସମସ୍ତେ ଜାଣିଯିବେ ଯେ ମୁଁ ଗୋଟେ ନକଲି ଡାକ୍ତର ବୋଲି। ଚାଲେ, ଏଠୁ ଜଲ୍ଦି ଖସିକି ପଳେଇବା।
ଜାଣିଯିବେ ନୁହେଁ, ଜାଣି ସାରିଲେଣି ରେ ପୁଅ।
ବହୁତ ଜାଗାରେ ତୁ ଲୋକମାନଙ୍କୁ ଭୁଆଁ ବୁଲେଇକି ଆସି ସାରିଲୁଣି।
ଜାଣିଗଲେ? କଣ ଜାଣିଗଲେ ଆପଣ? ମୁଁ ବିଲାତରେ ଡାକ୍ତର ହବା ପାଠ ପଢିଛି। ଗୋଟେ ଡାକ୍ତରକୁ କେମିତି କଥାବାର୍ତ୍ତା କରାଯାଏ ଆପଣ ଜାଣିନାହାନ୍ତି?
ଚୁପ୍ କର। ତତେ ପୁରା ରାଜ୍ୟ ସାରା ଖୋଜା ଚାଲିଛି। ନକଲି ଡକ୍ୟୁମେଣ୍ଟ କରିକି ଡାକ୍ତର ହେଇ ଲୋକଙ୍କୁ ଭୁଲ ମେଡିସିନ ଦେଇ ଦେହ ଖରାପ କରୁଛୁ।
ସାର୍, ଏଇ ଘରର ମାଲିକ ମାଧିଆ କାକା ଆଉ ଡମ୍ବରୁ କାକାଙ୍କୁ ବି ବାନ୍ଧିକି ନିଅନ୍ତୁ। ସିଏ ତାଙ୍କୁ କ୍ଲିନିକ ଖୋଲିବାକୁ ଘର ଦେଇଥିଲେ।
ସାର୍, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା। ମୋର ଆଜ୍ଞା କିଛି ଭୁଲ ନାହିଁ ସାର୍, ମତେ ଛାଡ଼ି ଦିଅନ୍ତୁ।
ସାର୍ ଶୁଣନ୍ତୁ, ସେ ଆମକୁ ଟଙ୍କା ଦବ କହିଲା, ଏ ଯାଏଁ ଦେଇନି ବା।
ଏ ଚୁପ୍! ତାର ଭୁଲ ସହିତ ଏ ଗାଁ ବାଲାଙ୍କର ବି ଭୁଲ ଅଛି। ଇଏ ମାଗଣାରେ କିଛି ବି ଦେଇଦେଲେ କିଛି ନ ବୁଝି ଆଗ ଯାଇକି ନେଇ ଆସୁଛନ୍ତି। ଶୁଣ ଗାଁ ବାଲା, କାହାକୁ ଅନ୍ଧ ଭଳିଆ ବିଶ୍ୱାସ କରନି।
ଠିକ କହିଛନ୍ତି ସାର୍, ଏଇ ଆମ ଟୋକା ବି ସେଥିରୁ ଜଣେ।
ପଣ୍ଡା ବାବୁ, ଏ ନକଲି ଡାକ୍ତର ଆଉ ତା ହେଲ୍ପରକୁ ବାନ୍ଧିକି ଗାଡ଼ିରେ ବସାଅ। ବହୁତ ରୋଗୀ ସେବା କରିଦେଲୁ ରେ ପୁଅ, ଏବେ ଜେଲରେ ତୋ ସେବା କରାହବ। ଚଲ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।